ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନିତ୍ୟାନନ୍ଦ ନାଥ, ୱାର୍ଡ଼ ନମ୍ବର 25। ଆଉ ଗତ ନିର୍ବାଚନ ମଣ୍ଡଳୀରେ ଏଇ ଉକ୍ତ 25 ନମ୍ବର ୱାର୍ଡ଼ରେ ମୁଁ କାଉନସିଲର ପ୍ରାର୍ଥୀ ଭାବରେ ପୌର ନିର୍ବାଚନରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି।
ପୌର ନିର୍ବାଚନ ହେଇଥିଲା। କେଉଁ ଦଳ ତରଫରୁ?
ଇଏ ବହୁଜନ ସମାଜ ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲି। କିନ୍ତୁ ମୁଁ ଜନସେବା ଉପଦେଶ ଉଦ୍ଦେଶ୍ୟ ନିମନ୍ତେ ମୁଁ କହୁଛି କି ଭୂଇଁଆ ମହଲା ଯେଉଁ ମସଜିଦ ପାଖରୁ ଯେଉଁ ସ୍କୁଲ ପର୍ଯ୍ୟନ୍ତ ଯାହା ଅବସ୍ଥା ଅଛି, ତାକୁ ଦେଖିଲେ ମୋ ଆଖିରେ ଗଲା ନାହିଁ।
ସମସ୍ୟା କ'ଣ?
କିନ୍ତୁ ଆଜି ମୁଁ ନିଜେ ବି ପଡ଼ିଲି, ମୋ ସହିତ ଦୁଇଟା ପିଲା ବି ପଡ଼ିଲେ। ଆଉ ଗାଁ ଲୋକଙ୍କର ସମସ୍ତଙ୍କର ପ୍ରାୟ ଅଭିଯୋଗ ଅଛି କି ଏ କଥାକୁ କେହି ଶୁଣୁନାହାନ୍ତି। ଏ କଥାକୁ ଆମେ ନେତା ମନ୍ତ୍ରୀଙ୍କ ପାଖକୁ ନେଲୁଣି, ଜିଲ୍ଲା ପ୍ରଶାସନ ପାଖକୁ ନେଲୁଣି, ତାଙ୍କ କଥା ବି ଶୁଣୁନାହାନ୍ତି। କିନ୍ତୁ ତାପରେ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ଟିକେ ଫଟୋଟା କାହିଁକି ଉଠାଉଛନ୍ତି? ମୁଁ କହିଲି ଫଟୋଟା ଉଠେଇଛି ଏଇକି ଏଇ ଯେଉଁ ଏଇ ଜିନିଷଟାକୁ ମୁଁ ନେଇକି ଆମର ସୀତାଂଶୁ ଶେଖର ମହାପାତ୍ର ଆଣ୍ଡ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏହାକୁ ଦୀର୍ଘ ଦୃଷ୍ଟି ଦେଇକରି ଏଟାକୁ ସଞ୍ଚାଳନ କରନ୍ତୁ ବା ତାଙ୍କର ଯେଉଁ ନଳା ପାଣି, ଯେଉଁ ଡ୍ରେନ୍ ପାଣି, ସେ ଡ୍ରେନ୍ ପାଣି ଗୁଡ଼ା ସେଇ ରାସ୍ତା ଉପରେ ପ୍ରବାହିତ ହେଉଛି।
ରାସ୍ତା ଉପରେ ବହିକି ସବୁ ଖାଳ ନର୍ଦ୍ଦମା
ରାସ୍ତା ଉପରେ ବହିକି ଖାଲ ଖମା ହେଇଯାଇଛି। ମାନେ ବିଭିନ୍ନ ଦୂରରୁ ଆଗରୁ ତ ଖାଲ ଖମା ଖାଲି ଶୁଖିଲାରେ ହେଇଛି, ତାପରେ ପାଣି ଚାଲିଛି, ମାନେ ଏକଦମ କଳା କଳା ପାଣି, ଯିଏକି ଯିଏ ପଡ଼ିବ ସିଏ
ସ୍କୁଲ ପିଲା ଯିବା ଆସିବାରେ ହଇରାଣ।
ପିଲା ଦୁଇ ଜଣ ପଡ଼ିଲେ, ମୋ ସାମ୍ନାରେ ହିଁ ପଡ଼ିଲେ। ମୁଁ ଦେଖି ତାଙ୍କ ଫଟୋ ବି ମୁଁ କରିଛି।
ସ୍କୁଲ ପାଖ ରାସ୍ତା, ସ୍କୁଲ ପାଖ ରାସ୍ତା।
ହଁ, ଏକଦମ ସ୍କୁଲର ସାମ୍ନା। ଏଇଭଳି ଆମର 25 ନମ୍ବର ୱାର୍ଡ଼ରେ ଯଦି ମଝିରେ ଯଦି ଏମିତି ହୁଏ, ଆହୁରି ପାଞ୍ଚଟା ୱାର୍ଡ଼ ଅଛି, ଏଇ ଯଦି 25 ନମ୍ବର ୱାର୍ଡ଼ରେ ଯଦି ଏଇଭଳି ଅବସ୍ଥା ହୁଏ, ତେବେ ଆମର ନେତା ମନ୍ତ୍ରୀ ମାନେ ସେଟାକୁ ଟିକେ ନଜର ଦିଅନ୍ତୁ ବା ଜିଲ୍ଲା ପ୍ରଶାସନ ବି ତା ଦେହରେ ଟିକେ ନଜର ଦେଉ। ମୋର କହିବାର ଏତିକି। ଆଉ
ସାର୍, ଆପଣ ଦେଖିଥିବେ ନିର୍ବାଚନ ଯେଉଁ ପୌର ନିର୍ବାଚନ ହେବାକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। କିନ୍ତୁ ଏଇ ଯେଉଁ ସମସ୍ୟା, ଆପଣ ଯେଉଁ ସମସ୍ୟା ପାଇଁ କହୁଛନ୍ତି, ୟା ଉପରେ ନ୍ୟୁଜ୍ ବାଇଟ୍ ହେଇଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାହେଇଛି।
ଅବଗତ କରାଯାଇଛି।
ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ସେ ଏରିଆରେ କୌଣସି ପଦକ୍ଷେପ ନେଉନାହିଁ। କିନ୍ତୁ ବାହାପିଆ ମାରିକି ମ୍ୟୁନିସିପାଲିଟି ବାଲା ସଦାବେଳେ କହୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ପୋଷ୍ଟ କରୁଛନ୍ତି କି ଆମେ ଯୋଗୁଁ ଗୁଡ଼ାଏ କାମ।
ଆଜିର 22 ତାରିଖରେ ମୁଁ ସେଠାକାର ଗାଁ ଲୋକଙ୍କୁ ପଚାରିଲେ ଯେ ଏଟାକୁ ଏଠି କେହି ମାନେ ଅସାମାଜିକ ଲୋକ ଏ କାମଟାକୁ କରିବାକୁ ଦେଉନାହାନ୍ତି, ବନ୍ଦ କରୁଛନ୍ତି ବୋଲି ସେମାନେ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିଲି। କିନ୍ତୁ ସେଠି ଜଣେ ପୋଲିସ ମ୍ୟାଡ଼ାମ୍ ଥିଲେ। ସେ ପୋଲିସ ମ୍ୟାଡ଼ାମ୍ କହିଲେ, ଆପଣ ଆସନ୍ତୁ, ମୁଁ ନିଜେ ବାଇଟ୍ ଦେବି ଆପଣଙ୍କୁ, ଆପଣ ଏଇକି ଦେଖନ୍ତୁ କ'ଣ ହେଇଛି ସବୁ। ଆଉ କେତେ ନେତା ମନ୍ତ୍ରୀ ଆମେ କହିସାରିଲୁଣି, କିନ୍ତୁ ବର୍ତ୍ତମାନ କେହି ସେ କଥା ଶୁଣୁନାହାନ୍ତି। ମୁଁ ଦେଖେ, ଯଦି ମୁଁ ଯାଇକି ଟିକେ ମିଡ଼ିଆରେ ଦିଏ, ମୁଁ ତାପରେ ଯଦି ସେମାନେ ଶୁଣନ୍ତି, ଯଦି ଆମ କଥା ଯଦି ଗୁହାରି ଶୁଣନ୍ତି, ଜିଲ୍ଲା ପ୍ରଶାସନ ହେଉ ବା ଆମର ସୀତାଂଶୁ ଶେଖର ମହାପାତ୍ର, ଆମର MLA ମହୋଦୟ, ସେ କଥା ଶୁଣିକିରି ଯଦି ଏହାର କିଛି ସମାଧାନ କରିପାରନ୍ତି, ତେବେ ମୁଁ ବହୁତ ଖୁସି ହେବି। ଏବଂ
ନଚେତ୍ କ'ଣ ଆପଣ ଆଗକୁ ଷ୍ଟେପ୍ କ'ଣ ରହିବ?
ନହେଲେ ସେମାନେ ଗାଁ ଗାଁ ନିଷ୍ପତ୍ତି ନେଉଛନ୍ତି ଯେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ।
ଆପଣ ଦଳ ତରଫରୁ କିଛି ପ୍ରଶାସନ ପାଖରେ ଅଭିଯୋଗ କରିବେ କି?
ଯଦି ଦରକାର ପଡ଼ିବ, ମୁଁ ଦଳ ତରଫରୁ ଯାଇକି କଲେକ୍ଟର ଅଫିସରେ, ଜିଲ୍ଲାପାଳଙ୍କ ଅଫିସରେ ମୁଁ ଯାଇକି ଦାବିପତ୍ର କିଛି ଜଣାଇବି। ସେଠିକାର ଲୋକଙ୍କର ପରାମର୍ଶ ମୁଁ ନେଇସାରିଛି, ମୋର ଦାବିପତ୍ର ମୁଁ ଜଣାଇବି।
ହଉ, ଧନ୍ୟବାଦ ସାର୍। ଆପଣ ପରିଚୟ?
ମୋ ନାଁ ଶେଖ ସାବିର।
ସାର୍, ଏ ଯେଉଁ ଭୂୟାଁ ମହଲା ଯେଉଁଟା ରାସ୍ତା ମଝିରେ ଯେଉଁ ପାଣି ଜମା ହେଇକି ରହିଛି ଆଉ ନାଳ ଭଳିଆ ଦେଖାଯାଉଛି, ଲୋକ ଯିବା ଆସିବାରେ, ସ୍କୁଲ ପିଲା ଅସୁବିଧାରେ ଯାଉଛନ୍ତି, ତାପରେ ଆପଣ କ'ଣ କହିବେ?
ସେ ଗାଁର ବହୁତ ସମସ୍ୟା ଅଛି। ସେ ଗାଁର ବାଟ କେବେ ଠିକ୍ ହେଇପାରିବନି।
ପୌର ନିର୍ବାଚନ ହେଲା ପରେ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଏ ସମସ୍ୟାଟା ସୁଧୁରୁ ନାହିଁ କାହିଁକି? ଆପଣଙ୍କ କ'ଣ ପଦକ୍ଷେପ ରହିଛି?
ଏଇ ୟା ଆଗରେ ଗୋଟେ ବର୍ଷ ଦେଢ଼ ବର୍ଷ ତଳେ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଦାବିପତ୍ର କି ବାଟଟା ଠିକ୍ କରାଯାଉ। କାମ ସ୍ୟାଙ୍କସନ୍ ହେବା ପରେ ଫେର କିଛି ଲୋକ ସେଠି କମ୍ପ୍ଲେନ୍ କରିକି ବନ୍ଦ କରାଯାଇଛି। ଏଇଥିପାଇଁ ଇଏ ମାନେ କହୁଛନ୍ତି କିଛି ଲୋକ ଘର କରିଛନ୍ତି ଡ୍ରେନ୍ ଲାଇନ୍ରେ, ତାକୁ କ୍ଲିୟର୍ କରି ଘର ବାଟ କର, ଡ୍ରେନ୍ କର। ଏମାନେ ଚାହୁଁନାହାନ୍ତି କି କାମ ହଉ, ସେମାନେ ବି ଚାହୁଁନାହାନ୍ତି କାମ ହଉ। ସେ ଆଗରେ ତ ଡ୍ରେନ୍ ପାଣି ରହୁଥିଲା ବାଟରେ, ଏବେ ସେଠି ଜବରଦସ୍ତି ମାନେ ବାଟ ମଝିରେ ପାଣିଟା ନାଳ ପାଣି ଯାଉଛି ଆଉ ଡ୍ରେନେଜଟା ମଝିରେ ବାଟ ମଝିରେ କରିଦେଇଛନ୍ତି। ଯେତେ ଗନ୍ଧ ପାଣି ସବୁ ସେଇଟାରେ ଯାଉଛି। ଲୋକ ଯିବା ଆସିବା କରୁଛନ୍ତି, ପିଲା ଚାରି ଛଅଟା ସ୍କୁଲ ପିଲା, ଗୋଟେ କଲେଜ ଅଛି ସେପଟେ, ସାଳନ୍ଦୀ କଲେଜ। ମୁଇଁ ଆଗରେ ବି ବାଇଟ୍ ଗୋଟେ ଦେଇଥିଲି। ଇଏ ତାରେ ନା ଜିଲ୍ଲାପାଳର କିଛି ଆକ୍ସନ୍ ଅଛି, ନା, ସେଠି କିଛି ପଦକ୍ଷେପ କାନୁନ ଶାସନ କି ପ୍ରଶାସନ ବିଷୟ ଦ୍ୱାରା କିଛି ନିଆଯାଉନି। ସେଇଟା ଗୋଟେ ମାନେ ଅଧିକା ଦବାବରେ ସେ ବାଟ କାମ ବନ୍ଦ ହେଇକି ପଡ଼ିଛି।
କାଉନସିଲର କ'ଣ ପଦକ୍ଷେପ ନେଇଛି ଉକ୍ତ ସମସ୍ୟା ପାଇଁ?
ନା, ସେ ମୁଁ ତାକୁ କେବେ ଦେଖିନି ସେଠି କାମ ଫାମ ବିଷୟରେ ସେ ଆସିଛି ଇଏ କରିଛି।
ଆପଣ ଗ୍ରାମବାସୀଙ୍କୁ କେବେ ସେ ବିଷୟରେ କଥା ହେଇନି କି କେମିତି କ'ଣ କାମଟା କରିବା, କ'ଣ ହେବ?
ଗ୍ରାମବାସୀ ତାଙ୍କ ହିସାବରେ କରୁଛନ୍ତି, ସେ କେମିତି ଆଉ କରିବେ।
ଆପଣ ପ୍ରଶାସନ କ'ଣ କହିବାକୁ ଚାହିଁବେ?
ପ୍ରଶାସନ ଯାଉଛୁ, ଅନୁରୋଧ କରିବୁ କି ଆମର ବାଟଟା ଠିକ୍ କରିଦିଆଯାଉ, ଡ୍ରେନେଜଟା ଠିକ୍ କରିଦିଆଯାଉ। ପିଲା ବି କିଛି ଯିବା ଆସିବା କରୁଛନ୍ତି, ସ୍କୁଲ କଲେଜ ମ୍ୟାଟର୍ ଅଛି। ଆଉ ଡେଲି ସେଠି କ'ଣ ବେମାର ହେଉନାହାନ୍ତି ନା ଲୋକ କି ତାଙ୍କର ଜରୁରତ ପଡ଼ୁନି? ଗୋଟେ ଲୋକ ଡେଲି ଖରାପ ପାଣି ଭିତରେ ପଶିକି ଯିବ ଆସିବ, ସବୁ ପ୍ରକାରର ଡିଫେକ୍ଟ, ସବୁ ଅସୁବିଧା ହେଉଛି।
ସ୍ୱାସ୍ଥ୍ୟ ଖରାପ।
ଖାଲି ଗୋଟେ ପ୍ରକାର ଅସୁବିଧା ନାହିଁ, ପିଲାଙ୍କୁ ହେଉଛି, ବଡ଼ଙ୍କୁ ହେଉଛି, ସାନକୁ ହେଉଛି, ଟିଚରକୁ ହେଉଛି, କାହାକୁ ହେଉନି, ସମସ୍ତଙ୍କୁ ହେଉଛି। କେହି କିଛି କହିବାକୁ ଚାହୁଁନାହାନ୍ତି।
ଧନ୍ୟବାଦ।
ଜାଣିନେଲେଣି, 20 ବର୍ଷ ହେଇଗଲାଣି ସେ ବାଟରେ ଗୋଟେ ଟ୍ରିପ୍ ମାଟି ପଡ଼ିନି। ଏମାନେ ତାଙ୍କର ସିଷ୍ଟମ୍ ରଖିଛନ୍ତି, ଖାଲ କରିକି ରଖିବେ, ଗୋଟେ ପର୍ବ ଆସିବ ସେଠି କରେଇବେ ଡଷ୍ଟ, ଖାଲରେ ଡଷ୍ଟ ପୁରେଇବେ, ଫେର ଖାଲ ହେଇଯିବ, ଫେର ଡଷ୍ଟ ପୁରେଇ ଦେବେ। ତାଙ୍କର କୋଟାରେ ପଇସା ଆସିବାରୁ ମତଲବ ଲୋକଙ୍କର ସମସ୍ୟା ସମାଧାନ ନ ହଉ।
ଧନ୍ୟବାଦ।